ଆସିକି ପହଞ୍ଚି ସାରିଲୁଣି ହୁଡି ପାଖର?
ହଁ, ହୁଡ଼ି ପାଖରେ ଆସି ପହଞ୍ଚିଲି।
ଏତେ ଜଲ୍ଦି?
ହଁ।
ଓ ବଢିଆ।
ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଆମ ଗାଁର ପାହାଡ଼ ଉପରକୁ ଆପଣଙ୍କୁ ବୁଲେଇ ଦେଖେଇବି। ଇଏ ହେଉଛି ତଳେ ଆମ ଗାଁର ମଠ। ଆଉ ଏଇ ଗାଁ ପାହାଡ଼ରୁ ହିଁ ଆମ ଓଡ଼ିଆ ଭାଷାର ଆରମ୍ଭ ହେଇଥିଲା। ଏଇ ଆମ ପାହାଡ଼ରେ ହିଁ ରହିକି ତିନି ଜଣ ବାବା ଥିଲେ, ସେମାନେ ହିଁ ଆମ ଭାଷାର ଆରମ୍ଭ ଏଇଠୁ ହିଁ ହେଇଥିଲା। ଆଉ ମକର ଟାଇମ୍ରେ ଏଇଠି ବହୁତ ବାହାରୁ ଲୋକ ମଧ୍ୟ ଆସନ୍ତି, ବହୁତ କବିତା ପାଠ ମଧ୍ୟ ହୁଏ। କିନ୍ତୁ ଏବେ କରୋନା ପାଇଁ ସେସବୁ କିଛି ହେଉନି, ଏବେ ବନ୍ଦ ଅଛି। ଆଉ ଆପଣଙ୍କୁ ମଧ୍ୟ ଆଗରୁ ମଧ୍ୟ ମୁଁ ଦେଖେଇଥିଲି, ଆଜି ମୁଁ ମଠଟି ଦେଖେଇଥିଲି। ଆଜି ଆପଣଙ୍କୁ ପାହାଡ଼ ଉପରେ କ'ଣ କ'ଣ ଅଛି ବୁଲେଇ ଦେଖେଇବି, ପାହାଡ଼ ଉପରକୁ ନେଇଯିବି ଆପଣଙ୍କୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଦେଖିବେ। ଆଗରୁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟି ଅଛି, ମଠର ଭିଡ଼ିଓଟି, ଆପଣ ଚାହିଁଲେ ଦେଖିପାରିବେ। ଓଡ଼ିଆ ଭାଷାର ଆରମ୍ଭ ବୋଲି ଟାଇଟେଲରେ ଅଛି। ଆଉ ଆଜି ଚାଲନ୍ତୁ, ଆପଣଙ୍କୁ ପାହାଡ଼ ଉପରକୁ ନେଇଯିବି। ଇଏ ହେଉଛି ତଳେ ମଠ। ମଠରେ ଏବେ ପୂଜା ମଧ୍ୟ ଯଜ୍ଞ ଚାଲିଛି। ଏବେ ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଉଠିବା ଆରମ୍ଭ କରିଦେଇଛୁ। ଆଉ ତଳେ ଛୋଟ ଗୋଟେ ମେଳା ଟାଇପ୍ରେ ବସିଛି। ଆଗରୁ ବହୁତ ଅଧିକ ମେଳା, ବହୁତ ଲୋକ ମଧ୍ୟ ଆସନ୍ତି ଏଠିକି, କିନ୍ତୁ ଏବେ କରୋନା ପାଇଁ ଟିକେ କମ୍ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ପାହାଡ଼, ଆମ ଗାଁ ପାହାଡ଼ ଆପଣଙ୍କୁ ବୁଲେଇ ଦେଖାଉଛି। ଏଇ ଆମ ଗାଁ ପାହାଡ଼ଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଢ଼ ଗ୍ରାମରେ ହିଁ ଅଛି। ଆପଣ ଚାହିଁଲେ ଏଠିକି ବୁଲିବା ପାଇଁ ମଧ୍ୟ ଆସିପାରିବେ। ଆଉ ଏଠି ମଧ୍ୟ ପିକନିକ୍ ପ୍ଲେସ୍ ଗୋଟେ ଅଛି ଜୟବନ୍ଦ ନାମରେ। ଆପଣଙ୍କୁ ମୁଁ ସେଇ ପ୍ଲେସ୍ଟି ମଧ୍ୟ ଦେଖେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଚାହିଁଲେ ଦେଖିପାରିବେ, ପିକନିକ୍ ପ୍ଲେସ୍ ନାମରେ ହିଁ ଅଛି। ଚାଲନ୍ତୁ ଦେଖନ୍ତୁ, ଆମେ ଏବେ ତ ପାହାଡ଼ ଉପରକୁ ଉଠି ଆସିଲୁଣି।
ହୁଁ, ଚାଲ। ଡାଳ ଏଇଠି ଆଗରେ ଅଛି, ଚା।
ପଡ଼ିବ ମାନେ ପଡ଼ିବ।
ଆଣ୍ଟି, ଜୁତା ରଖିକି ଯାଆନ୍ତି କି?
ଚା, ପିନ୍ଧା, ପିନ୍ ପିନ୍।
ଶଙ୍କରା, ତତେ କହିଥିଲା ତାକୁ ଧରିଲ ବୁଲିକି, ତତେ କହିଥିଲା ତାକୁ ଧରିଲ ମାନେ କହିଥିଲା ଭାଇ।
ଏଇଟା ପାହାଡ଼ ଉପରେ ଓମ୍ ନାମରେ ଏଇ ଜାଗାଟି। ପାହାଡ଼ ଉପରେ ରାତିରେ ଏଇଠି ଯଜ୍ଞ ହୁଏ। ଏଇଟା ହେଉଛି ଓମ୍ ନାମରେ ଏଇ ଜାଗାଟିକୁ ହିଁ ଜଣାଯାଏ। ଦେଖନ୍ତୁ, ଏଇ ଜାଗାଟିକୁ କବାଟ ନାମରେ ବା ଗେଟ୍ ନାମରେ ହିଁ ଜଣାଯାଏ, କାହିଁକିନା ଏଠି ଉଠିବା ଟିକେ କଷ୍ଟ ହୁଏ ସେଥିପାଇଁ। ଆର ତଳ ଦେଇକି ଗୁମ୍ଫା ରାସ୍ତା ମଧ୍ୟ ଗୋଟେ ଅଛି। ତା ତଳ ଦେଇ ଗୁମ୍ଫା ଅଛି, ସେ ବାଟ ମଧ୍ୟ ଲୋକ ପଶିକି ଯାଆନ୍ତି ମଧ୍ୟ। ଗୁମ୍ଫା ଗୋଟେ ଅଛି ଏଇ ପାହାଡ଼ରେ।
ଏପଟେ ଆସ।
ମୋ ଦିଲ ପୁରା ଭାଙ୍ଗିଗଲା।
ଦିଦି, ଦିଦି। ତା ଦିଲଟା ପୁରା ଭାଙ୍ଗିଗଲା, ପୁରା ତା ଦିଲଟା ପୁରା ଭାଙ୍ଗିଗଲା।
ନାଇଁ, ମାଛ।
ଏଇଟା ହିଁ ମାଛ ଲେଖା ହେଇଛି, ଏଇଟା ହିଁ।
ମାଛ କାଇଁ? ମାଛ କାଇଁ ଦେଖା?
ଲେଖା ହେଇଛି ପରା ଏଇଟା।
ଏତେ ୱାଣ୍ଟର ଦେଇବି ଲୋକ। ହାତୀ କାହିଁ? ହାତୀ କାହିଁ? ଆମେ ହାତୀ କାହିଁ?
ଅଛି।
ସେଇପଟେ ବି ପୋଖରୀ ଅଛି, ଏଇ ଦେଖ।
ଏ ପାରି ପକେଟ କରିତା।
ଏବାଟେ, ଏବାଟେ ଯିବା।
ଘଣ୍ଟାଟା ଯା। ହଁ, ସେଠି ପିଟିବା ଟାଣ ଟାଣ କରିବ, ଚାଲ।
ପୁରା ଏଇ ରଙ୍ଗ ଦେଖାଉଥିବ, ବ୍ଲାକ୍ କିମ୍ବା ଏଇ ରଙ୍ଗ ହେଇଥିବ, ସୁନା ପୁରା ବଢିଆ ମଳି ହେଇଥିବ ଯେତିକି ତାର।
ଏଇଟା ଢିଙ୍କି ଲେଖା।
ଇଏ ବାଲା। ଢିଙ୍କି। ଆଲେ କୁଆଡ଼େ କଣ କରିବେ?
ସେଟା ଜାଣିନି ସିଏ।
ଢିଙ୍କିଟା।
ଢିଙ୍କି ବାବା, ଧାନ କୁଟନ୍ତି।
ଢିଙ୍କି ଧାନ କୁଟନ୍ତି।
ଦେଖନ୍ତୁ, ଆମେ ପୁରା ଏବେ ପାହାଡ଼ ଉପରକୁ ଆସି ସାରିଛୁ। ପାହାଡ଼ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ସାଙ୍ଗ ହେଇ ଆସିଛୁ ଆମେ ଘରୁ। ଆଉ ଚାଲନ୍ତୁ, ଆହୁରି ବହୁତ କିଛି ଅଛି ପାହାଡ଼ ଉପରେ, ଆପଣଙ୍କୁ ବୁଲେଇ ଦେଖେଇବି।
ତା ତଳେ ଦିଟା ପଥର ଅଛି ପୁରା, ସେଇଠି 1000 ଲୋକ ବସି ପାରିବେ, ହେଇପାରିବ। ସେଇ ଯୋଉ ହାତୀ ନାହିଁ ନା, ଅଲେଖ ମହିମା ଧର୍ମ ଏଟା ମଠ। ସେ ହାତୀ ପେଟ ତଳେ ଜାଣିଛ, ହାତୀ ପେଟ ଦେଖିଛ ହାତୀ?
ମମ୍ମି, ଭାଇ ଜଙ୍ଗଲ ପହଞ୍ଚିତେ ପଡିବ। ଏ ମା, ଏ ମା।
ଏଠି କଂସାଳ ନାମରେ ଆକୁ ଜଣାଯାଏ, କାହିଁକି ନା ଏଠି ଯେତେବେଳେ ପଥରରେ ଆମେ ପିଟୁ, ସେତେବେଳେ ପୁରା ଦେଖନ୍ତୁ କଂସାଳ ପିଟିଲା ଭଳିଆ ହିଁ ସାଉଣ୍ଡ ହୁଏ, ସେଥିପାଇଁ।
ଏ ବୁଲା ବୁଲା ବୁଲିକା। ମୁଁ ଠିଆ ହେଇଗଲି ଲୋ ମାମା, ର।
ଇଏ ହେଉଛି ପଥରରେ, ସେତେବେଳେ ସବୁ ପଥର ହେଇଯାଇଛି, ଲଙ୍ଗଳ ହଳ କରିବା ପାଇଁ ବ୍ୟବହାର କରାଯାଏ।
ଧର, ଧର, ଧର।
ମୁଁ ଅଛି, ଚିନ୍ତା କରନି।
ହାତୀ ୱିଟ୍ ପଥର।
ଧର ତାନା, ଦେଖିଆ, ଟିକେ ଟିକେ ଧର।
ଲାଇଟ୍ ତ ଦେଖା ହଉଛି ନା, ଏଇ ରାସ୍ତା ଅଛି।
ଏଇଟା ପରା ପଛପଟ ରାସ୍ତାଟା।
ଏବେ ଦେଖନ୍ତୁ, ଉପରେ ଆମେ ହାତୀ ପାଖରେ ଆସି ପହଞ୍ଚି ସାରିଛୁ। ଯେଉଁ ହାତୀଟି ଏବେ ପଥରରେ ହିଁ ଦେଖାଯାଏ, ପଥର ହେଇଯାଇଛି। ସେ ହାତୀକି ଉପରେ ଆସି ଡାଳ ଦେଇ ସମସ୍ତେ ଜୁହାର ହେଇ ଯାଆନ୍ତି, ପ୍ରଣାମ କରି ଯାଆନ୍ତି, କାହିଁକି ନା କୁହନ୍ତି ବର୍ଷରେ ଥରେ ଆସି ଏମିତି କଲେ ସିଏ ଭଲ ବୋଲି କ'ଣ ଅଛି। ଆଗରୁ ସମସ୍ତେ ଆମର ବଡ଼ମାନେ କରିଛନ୍ତି, ଆମେ ମଧ୍ୟ ପିଲାବେଳୁ ଏମିତି କରିଛୁ। ଆଉ ଚାଲନ୍ତୁ, ଦେଖିଲେ ଆମ ଗାଁର ପାହାଡ଼ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ଦେଖା ଯାଉନାହିଁ ଆମ ଘରଟା।
ଦେଖିଲ ହାତୀ, ଦେଖିଲ ଦି ଜଣ?
ଡର ବି ଲାଗିଲା ଓହ୍ଲେ ଉଠିଲା ବେଳକୁ।
ଡର ଲାଗିଲା।
ମାଷ୍ଟର ଫଟୋ ଉଠାଉଛନ୍ତି। ଗୁଲ ମାମା, ଗୁଲ ମାମା, ଗୁଲ ମାମା। ହଉ, ପଥର ଥିଲା ସେ ବାଟେ।
ମତେ ଡର ଲାଗିଲା ବଡ ଜୋର।
ଡର ଲାଗିଲା ବଡ ଜୋରୁ। ମଜା ଆସିଲା ନା, ମଜା ଆସିଲା?
ନା, କିନ୍ତୁ ହାତୀଟା ପଥର ହେଇଯାଇଛି, ସେଇଟା ବୁଝିପାରିଲିନି।
ହାତୀଟା ପଥର ହେଇଯାଇଛି, ବୁଝିପାରିଲୁନି?
ଏ ତ ଶୁଣ୍ଢଟା ହଲେଇଲା ନା ତତେ ଦେଖିକି? କାହିଁ ତତେ ଡରିବ ନା? ତୁ ଏତେ ତୁ ହେଲେ ଜାଣିଛୁ, ମତେ ଲାଗୁଛୁ ତୁ ହେଲେ ରାବଣ ଥିଲୁ ବୋଲି। ସେ ଦେଖିକି ସେ ତତେ ଡରିବ।
ଏଇଠି ଯେତେବେଳେ ପଞ୍ଚୁପାଣ୍ଡବ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ମଧ୍ୟ ଆମ ଏଇ ପାହାଡ଼କୁ ଆସିଥିଲେ, କାହିଁକିନା ଏମିତି କିଛି ବହୁତ କିଛି ଅଛି ଯାହାଦ୍ୱାରା କି ଜଣାଯାଏ ସେ କାଳରେ ମଧ୍ୟ ଏଇଠି ପଞ୍ଚୁପାଣ୍ଡବ ଏଇ ଆମ ପାହାଡ଼ ଦେଇ ହିଁ ଯାଇଛନ୍ତି। କାହିଁକିନା ଏମାନେ ପଶା ଖେଳନ୍ତି, ସେ ପଶା ଖେଳର ପଥରରେ କଟା ହେଇଛି ଆଉ ବହୁ ତାଙ୍କ ପାଦ ଚିହ୍ନ, ଏମିତି ବହୁତ କିଛି ଅଛି ଏଇ ପାହାଡ଼ରେ। ସେଥିରୁ ହିଁ ଜଣାଯାଏ ସେମାନେ ଆମ ପାହାଡ଼କୁ ଆସିଥିଲେ। ଆମ ଗାଁରେ ପାହାଡ଼ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।